ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାମକୃଷ୍ଣ ମହାରଣା, ଓଡ଼ିଶା ବାୟୋଫ୍ଲକ୍ ଏ ୟୁନିଟ୍ ଅଫ୍ HR ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବାୟୋଫ୍ଲକ୍କୁ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଆମର ଯେଉଁ ଦେଖେଇଥିଲୁ ଫାଷ୍ଟ ଟ୍ୟାଙ୍କ ସେଟଅପ୍ କିପରି ହୁଏ, ଟ୍ୟାଙ୍କ ବେସ୍ କିପରି ବନାଯାଏ, ଆମେ ଦେଖେଇଥିଲୁ ଇଟା ସାହାଯ୍ୟରେ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ଏଇଟା ହେଉଛି ପାର୍ଟ 2ଟା। ଏଇଟା 4 mmର ୱେୟାର ମେସ୍ ରହିଛି, 4 ଫୁଟ ହାଇଟ୍ର ୱେୟାର ମେସ୍ ରହିଛି। ଏଇଟା ଆପଣଙ୍କୁ ଟାଙ୍କିର ଚାରିପଟେ ବୁଲେଇବାକୁ ପଡ଼ିବ, ଯାହାକି ତାରପୋଲିନକୁ ୟା ଭିତରେ ଆପଣ ସେଫ୍ଟିର ସହିତ ରଖିପାରିବେ। ଏଇଟା ଆମ ପାଖରୁ ଆମର ମଧ୍ୟ ଆପଣ ପାଇପାରିବେ। ଆମକୁ କଣ୍ଟାକ୍ଟ କଲେ ମଧ୍ୟ ଆମେ ଆପଣଙ୍କୁ ସର୍ଭିସ୍ ଦେଇପାରିବୁ। ଏଇଟା ବହୁତ ଟାଇଟ୍ର ସହିତ ଆସିଥାଏ, ଆପଣଙ୍କୁ ସେଫ୍ଟିର ସହିତ ଖୋଲିବାର ଅଛି, ନଚେତ୍ ଆପଣଙ୍କୁ ଭବିଷ୍ୟତରେ ବହୁତ ଆଘାତ ଲାଗିପାରେ, ଆଙ୍ଗୁଠି ବି କଟିଯାଇପାରେ। ବହୁତ ଟାଇଟ୍ ହେଇକି ଆସିଥାଏ ଏଇଟା ବାହାରୁ। ଏଇଟା ବାଇଣ୍ଡିଂରେ ତାର ଟାଇଟ୍ ହେଇଥାଏ। ୟାକୁ ଆପଣ ବୁଟ୍ ସାହାଯ୍ୟରେ କିମ୍ବା ଗ୍ଲୋଭ୍ସ ପିନ୍ଧି ଦୁଇଟାକର ସାହାଯ୍ୟ ନେଇକି ଆପଣ ଖୋଲନ୍ତୁ, ନଚେତ୍ ଆପଣଙ୍କର ଆଙ୍ଗୁଠି, ଗୋଡ଼, ପାଦ ବି ଲାଖି ଯାଇପାରେ, ବହୁତ କ୍ଷତ ବି ହେଇପାରନ୍ତି ଆପଣ। ଦେଖନ୍ତୁ, ଏଇ ଯେଉଁ ବାଡ଼ି ଦୁଇଟା ମୁଁ ଦେଇଛି, ଏଇଟା ମଜବୁତର ବାଡ଼ି ଦେଇଛି। ପାଖାପାଖି ଇଏ ବି ନ ସମ୍ଭାଳି ପାରେ, କାରଣ ଏଇ ଯେଉଁ ସ୍ପିଡ଼ରେ ଖୋଲିବ ବାଡ଼ି ବି ଭାଙ୍ଗି ଦେଇପାରେ। ଆପଣ ରଡ଼୍ ଦେଇ ଖୋଲନ୍ତୁ, ଛଡ଼ ଯେଉଁ ଭିତରେ ରଖିକି ଆପଣ ଖୋଲନ୍ତୁ। ବୁଟ୍ ସାହାଯ୍ୟରେ ଦେଖନ୍ତୁ, ଗୋଡ଼ରେ ପ୍ରେସ୍ କରିକି ଆକୁ ଆପଣ ଦୁଇ ଜଣ ଆରାମସେ ଖୋଲିପାରିବେ, କିନ୍ତୁ ଭାରି ସ୍ପିଡ଼ରେ ଖୋଲିଥାଏ। ଦୁଇ ଜଣ ହେଲେ ମଧ୍ୟ ଆପଣଙ୍କୁ ସାବଧାନ ସହିତ ଅବଲମ୍ବନ କରିବାକୁ ପଡ଼ିବ। ଏଇଟା 4 mm ୱେୟାର ମେସ୍ କହୁଥିଲି ମୁଁ, 4 ଫୁଟ ହାଇଟ୍ରେ ରହିଛି, ବହୁତ ମଜବୁତ ଜାଲି ମଧ୍ୟ। ଆପଣ ଆମକୁ କଣ୍ଟାକ୍ଟ କଲେ ଆମଠୁ ଏଇ ଜାଲି ମଧ୍ୟ ପାଇଯିବେ, ବହୁତ ଚିପ୍ ରେଟ୍ରେ ଆପଣ ପାଇବେ। ମାର୍କେଟ ଅପେକ୍ଷା ଆପଣଙ୍କ ମାର୍କେଟ, ଲୋକାଲ୍ ମାର୍କେଟ ବୁଝିବେ, ତାଠୁ ଆମେ ଚିପ୍ ରେଟ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଦେଖନ୍ତୁ, ମୋ ବାଡ଼ିଟା ମଧ୍ୟ ଭାଙ୍ଗି ଦେଇଛି। ଦେଖନ୍ତୁ, ଏତେ ସ୍ପିଡ଼ ଅଛି ଯେ ମୋ ବାଡ଼ି ଭାଙ୍ଗି ଦେଇଛି। ସେ ବାଡ଼ି ମଧ୍ୟ ତା ଭିତରୁ ବାହାରୁନି, ଭାରି ପ୍ରେସ୍ରେ ସେ ରଖିକି ଚାପିକି ରଖିଛି ୱେୟାର ମେସ୍। ଆପଣ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଚେଷ୍ଟା କରୁଛି ଖୋଲିବା ପାଇଁ, ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣ ପ୍ଲାସ୍ ସାହାଯ୍ୟରେ, ଛଡ଼ ସାହାଯ୍ୟରେ ସବୁ ବ୍ୟବହାର କରିକି ଆପଣ ଖୋଲନ୍ତୁ, ନଚେତ୍ ବହୁତ ଭବିଷ୍ୟତରେ କ୍ଷତି ସହିପାରନ୍ତି। ଦେଖନ୍ତୁ କେଉଁ ରେଟ୍ରେ ଖୋଲୁଛି, ଦେଖନ୍ତୁ ଭାରି ସ୍ପିଡ଼ରେ ଖୋଲୁଛି। ଦେଖନ୍ତୁ, ଆପଣ ମୋବାଇଲ ହୁଏତ ଦେଖାଯାଉନଥିବ ଠିକ୍ସେ, କିନ୍ତୁ ଭାରି ସ୍ପିଡ଼ରେ ଖୋଲିବ ଏଇଟା ଆପଣଙ୍କୁ। ଟୋଟାଲି ଉପରେ ଖୋଲିଗଲା ଦେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଇଭିନିଂ ହେଇଯାଇଛି। ଇଭିନିଂରେ ଆମେ ଗୋଟେ ୱେୟାର ମେସ୍ ପକାଇ ସାରିଲୁ। ଏବେ ଗ୍ରାଇଣ୍ଡର ମେସିନ୍ ସାହାଯ୍ୟରେ ତାକୁ କଟାଯାଉଛି। ଦେଖନ୍ତୁ, କଟାଯାଉଛି ଗ୍ରାଇଣ୍ଡର ମେସିନ୍ ସାହାଯ୍ୟରେ ତାକୁ। ଉପରୁ ଯେଉଁ ହାଫ୍ ଇଞ୍ଚିଆ କଣ୍ଟା ଟିକେ ଟିକେ ବାହାରିଥାଏ, ଲୁହାର ଛଡ଼ ଟିକେ ଟିକେ ବାହାରିଥାଏ ୱେୟାର ମେସ୍ର, ତାକୁ ପ୍ଲେନ୍ କରୁଛୁ, କାରଣ ତାରପୋଲିନକୁ କାଟି ଦେଇପାରେ। ତେଣୁ ଦେଖନ୍ତୁ, ବାଡ଼ି ବାଡ଼ି ତାକୁ ଆମେ ବଙ୍କା କରୁଛୁ, ନଚେତ୍ ତାକୁ ଆମେ ପ୍ଲାସ୍ ସାହାଯ୍ୟରେ ମୋଡ଼ିକି କାଟୁ ବାହାର କରୁଛୁ। ଦେଖନ୍ତୁ, ଗ୍ରାଇଣ୍ଡର ମେସିନ୍ କଟ୍ ହେଉଛି ଉପର ଗୁଡ଼ାକ। ଏହିପରି ଭାବରେ ୱେୟାର ମେସ୍କୁ ବୁଲେଇବେ। ମଝିରେ ମଧ୍ୟ ଆପଣ ଗୋଟେ ଗୋଟେ ପିଲର ଯେଉଁ ଦେବା କଥା ମୁଁ କହୁଥିଲି, ସେଇଟା ଆପଣ ନିଶ୍ଚୟ ଦିଅନ୍ତୁ, କାରଣ ୱେୟାର ମେସ୍କୁ ସପୋର୍ଟିଂ ହିସାବରେ ସେ ରଖିବ। 10ଟାରୁ 12ଟା ଖଣ୍ଡେ ପିଲର ଦିଅନ୍ତୁ, 10 mm କିମ୍ବା 12 mmର ପିଲର ଦିଅନ୍ତୁ। ପାଖାପାଖି ଯେମିତି ଆପଣ ଘରେ ରହୁଛନ୍ତି, ଗୋଟେ ଗୋଟେ ପିଲର ଦେଇକି ଛାତ ତଳେ ରହୁଛନ୍ତି, ସେଇଭଳି ଆପଣଙ୍କୁ ୱେୟାର ମେସ୍ର ସପୋର୍ଟ ପାଇଁ ଗୋଟେ ଗୋଟେ ପିଲର ଦେବାକୁ ପଡ଼ିବ। ପାଖାପାଖି ୱେୟାର ମେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ 10ରୁ 12ଟା ଆପଣଙ୍କୁ ଲାଗିଯିବ ଛଡ଼। ଆପଣ 5ଟା, 5 ଫୁଟ, ସରି, 5 ଫୁଟିଆ ଛଡ଼ ନେବେ। ତାକୁ ଆପଣ ବାଡ଼େଇ ବାଡ଼େଇକି 4 ଫୁଟ ହାଇଟ୍ରେ ରଖିବେ। ତଳେ ବାଡ଼େଇ ବାଡ଼େଇ 4 ଫୁଟ ହାଇଟ୍ ରଖି ତାକୁ ୱେୟାର ମେସ୍ ସାହାଯ୍ୟରେ ବାଇଣ୍ଡିଂ କରିବେ କିମ୍ବା ୱେଲ୍ଡିଂ ବି ଆପଣ କରିପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ଏଇଟା ପ୍ଲାସ୍ରେ କିପରି ମୋଡ଼ା ହେଇକି ବାହାରୁଛି। ଦେଖନ୍ତୁ, ପିଲର ଦେଖନ୍ତୁ, ଲୁହା ଛଡ଼ ଯେଉଁ ବାଡ଼ିଆ ହେଇଛି, ଏଇଟା ଆମର 10 mmର ବାଡ଼ିଆ ହେଇଛି, ଆପଣ ଦେଖୁଛନ୍ତି। ସେଇଭଳି ଭାବରେ ଆପଣ ନିଶ୍ଚୟ କରନ୍ତୁ, ଯାହାକି ୱେୟାର ମେସ୍କୁ ସପୋର୍ଟିଂ ଏବଂ ଷ୍ଟ୍ରଙ୍ଗ କରିବ। ଆପଣମାନେ ଦେଖନ୍ତୁ, ଏଇଟା ଆଉ ଗୋଟେ ଜାଗାରେ ଆମର କାମ ହେଇଥିଲା, ଆମେ ଭିଡ଼ିଓ ବି କରିଥିଲୁ ଆପଣଙ୍କୁ ଦେଖାଇବା ପାଇଁ। ଯେତେବେଳେ ଏଇଟା ଭାଇ ଆମର ଭଲ ମଜବୁତରେ କରୁଛନ୍ତି। ଆମର ୱେୟାର ମେସ୍ ଏଥିରେ ପକାଇ ନାହାନ୍ତି। ସିଏ ତାଙ୍କର ନିଜ ହିସାବରେ 10 mm, 8 mm, 12 mm ଛଡ଼ ନେଇକି ସିଏ ତାଙ୍କ ହିସାବରେ ସେ ବୁଲେଇଛନ୍ତି। ମୁଁ ତାଙ୍କୁ ଟ୍ରେନିଂ ଯେଉଁ ଦେଇଥିଲି, ତାଙ୍କୁ କହିଥିଲି ମଧ୍ୟ, ଆପଣ ମଜବୁତରେ ଚାହିଁଲେ ଆପଣଙ୍କ ଖର୍ଚ୍ଚ ମଧ୍ୟ କରିକି ଆପଣ କରିପାରିବେ। ସେ ଭାଇ ମଧ୍ୟ କରିଥିଲେ। ଏଇଟା ଦେଖନ୍ତୁ, ମୁଁ ଦେଖିବାର କାରଣ ହେଉଛି, ଏଇଟା ଦେଖନ୍ତୁ, ଆମର ଯେଉଁ ବସ ବୁଲିଛି, ଆମର ପାଇପ୍ ବୁଲିଛି, ସରି, ପାଇପ୍ ନୁହଁ, ଟାୟାର ଯେଉଁ ବୁଲିଛି, ଟାୟାରଟା ଦେଖନ୍ତୁ କେମିତି ବାଇଣ୍ଡିଂ କରାହେଇଛି, ବନ୍ଧା ହେଇଛି ହାତରେ। ଏଇଟା ବନ୍ଧା ହେଇଛି, ଟାୟାରକୁ କଟା ହେଇକି ହାତ ଦ୍ୱାରା ବନ୍ଧା ହେଇଛି, ଯାହାଫଳରେ କି ଉପରେ ଯାହା ବି କିଛି ଅଂଶ, ଦାଢ଼ ଅଂଶ ଥିବ, ତାରପୋଲିନକୁ ହାର୍ମଫୁଲ୍ କରିବନି। ତେଣୁ ଦେଖିବାର କାରଣ ହେଉଛି, ଆପଣ ଟାୟାର ମଧ୍ୟ ବୁଲାନ୍ତୁ। ଟାୟାର ବୁଲେଇଲେ ମଧ୍ୟ ତାରପୋଲିନ ଆପଣ ସେଫ୍ଟି ହେଇକି ରହିବ। କରୁଛି, ଟାୟାରକୁ ବାଇଣ୍ଡିଂ କରୁଛି। ସେପଟେ ମଧ୍ୟ ଗୋଟେ ଭାଇ କୁରାଢ଼ି ସାହାଯ୍ୟରେ ଦିଫାଳ କରିକି ଟାୟାରକୁ ଦେଉଛନ୍ତି। ଦେଖନ୍ତୁ, ଆପଣ ଚାହିଁଲେ ଆରାମସେ ଘରେ ଆପଣ ଟାଙ୍କି ସେଟଅପ୍ କରିପାରିବେ। So friends, like, please share and subscribe. ରହୁଛି, ଜୟ ଜଗନ୍ନାଥ।